ଇତିହାସ କୁହେ, ଦିନେ ଜଗା ବି କୋଳେଇ ନେଇଥିଲା, ହାତ ଟେକି ଦାନ ଦେଇଥିଲା। ସେଦିନ ଭକ୍ତ କି ଭଗବାନ ନୁହେଁ, ଯେମିତି ଦୁଇ ବନ୍ଧୁଙ୍କ ମିଳନ ହୋଇଥିଲା, ସେ ସୁଦାମା ନଥିଲେ ବି ଭଗବାନଙ୍କ ବନ୍ଧୁ ପାଲଟି ଯାଇଥିଲେ। ସେଥିପାଇଁ ତ କିଏ ତାଙ୍କୁ କୁହେ ଜଗନ୍ନାଥଙ୍କ ପରମ ଭକ୍ତ, ଆଉ କିଏ କୁହନ୍ତି ଜଗନ୍ନାଥଙ୍କ ପରମ ବନ୍ଧୁ। ମହାପ୍ରଭୁ ଜଗନ୍ନାଥଙ୍କ ପରମ ଭକ୍ତ ଦାସିଆ ବାଉରି ଏବଂ ସାଲବେଗଙ୍କ ପରି ଆଉ ଜଣେ ଭକ୍ତ ହେଉଛନ୍ତି ଯାଜପୁରର ବନ୍ଧୁ ମହାନ୍ତି। ଭକ୍ତ ଓ ଭଗବାନଙ୍କ ଏ ସମ୍ପର୍କର କଥା ବହୁ ପୁରାତନ। ପୌରାଣିକ ଅନୁସାରେ ବନ୍ଧୁ ମହାନ୍ତି ଥିଲେ ପ୍ରଭୁ ଜଗନ୍ନାଥଙ୍କ ପରମ ଭକ୍ତ। ଭକ୍ତିରେ ବନ୍ଧା ମହାପ୍ରଭୁ ବନ୍ଧୁ ମହାନ୍ତିଙ୍କୁ ସ୍ୱର୍ଣ୍ଣ ଥାଳିରେ ଅନ୍ନ ଦେଇଥିଲେ, ଯାହାର ପ୍ରମାଣ ଜଗନ୍ନାଥ ବେଢ଼ାର ଦକ୍ଷିଣ ଦ୍ୱାରରେ ରହିଥିବା କୁହାଯାଏ। ବନ୍ଧୁ ମହାନ୍ତିଙ୍କ ଅଗାଢ଼ ଭକ୍ତିକୁ ନେଇ ଶୂନ୍ୟ ସଂହିତା, ବୁଧେଇ ଓଷା ପରି 21 ଜାଗାରେ ସ୍ଥାନିତ ରହିଛି। ଏହା ସହ ବନ୍ଧୁ ମହାନ୍ତିଙ୍କୁ ନେଇ ବିଭିନ୍ନ ଚଳଚ୍ଚିତ୍ର, ଭଜନ ଓ ଲୋକନାଟ୍ୟ ମଧ୍ୟ ମଞ୍ଚସ୍ଥ ହୋଇଛି।
ଇତିହାସ ପୁରାଣ କହୁଛି ସେ ପ୍ରାୟ 1500 ମସିହା ସମୟର କଥା। ଏଇଟା ପ୍ରତାପରୁଦ୍ର ଦେବ ରାଜା ଥିଲେ, ତାଙ୍କରି ଅମଳର କଥା। ପ୍ରତାପରୁଦ୍ର ଦେବ ତାଙ୍କ ରହିବା ପାଇଁ ଜଗନ୍ନାଥଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କ ଦକ୍ଷିଣ ଦ୍ୱାରରେ ତାଙ୍କ ଘରର ବନ୍ଦୋବସ୍ତ କରିଦେଇଥିଲେ ଏବଂ ତାଙ୍କର ପିଲା ଛୁଆ ରହିବା ପାଇଁ ଯେଉଁ ସୁନା ଥାଳିର ଯେଉଁ ପାର୍ଶ୍ୱଟି ମଧ୍ୟ ତାଙ୍କୁ ଖଞ୍ଜି ଦିଆହେଇଥିଲା ତାଙ୍କ ପରିବାର ଖାଇବା ପାଇଁ। ଇତିହାସ ତ କହୁଛି ବନ୍ଧୁ ମହାନ୍ତିଙ୍କ କଥା ଆଜ୍ଞା, ମାନେ ସମସ୍ତେ କୁହନ୍ତି ଦାଢ଼ିଆତା ଭକ୍ତିରେ ଅଛି ଆଜ୍ଞା। କେବଳ ଦାଢ଼ିଆତା ଭକ୍ତିରେ ନୁହଁ ଆଜ୍ଞା, 21 ଜାଗାରେ ତାର ପ୍ରମାଣ ଅଛି। ଗାଁ ଗହଳିରେ ଯେଉଁ ମାଇପେ ଯେଉଁ ପୂଜା କରନ୍ତି, ବୁଧେଇ ଓଷାରେ ଆଜ୍ଞା ଅଛି। The Bengal Presidency, fifth report of Bengal Presidency, volume 1, 525 ପେଜ୍ରେ ଅଛି। ଆଇନ ଆକବରରେ ଅଛି, ଶୂନ୍ୟ ସଂହିତାରେ ମଧ୍ୟ ଅଛି। ଅଚ୍ୟୁତାନନ୍ଦଙ୍କ ଶୂନ୍ୟ ସଂହିତାରେ ଯେଉଁ ଭୋଜପାଳ ଉପାଧି ପାଇଥିଲେ ବନ୍ଧୁ ମହାନ୍ତି, ସେ କଥା ମଧ୍ୟ ଦରଦ ଅଛି। ଏଭଳି ବହୁତ ଜାଗାରେ ଆଜ୍ଞା ତାଙ୍କ କଥା ଦରଦ ଅଛି। ଜାଣିନାହାନ୍ତି ଆଜ୍ଞା, ଦୀପ ତଳ ଅନ୍ଧାର ଭଳି ଅବସ୍ଥା, କିନ୍ତୁ ଆଜି ସେ ଜାଗାର ମାନ୍ୟତା ଆବଶ୍ୟକ।
ଯାଜପୁର ଦଶରଥପୁର ବ୍ଲକ ଦତ୍ତପୁର ଗ୍ରାମରେ ରହିଛି ବନ୍ଧୁ ମହାନ୍ତିଙ୍କ ଜନ୍ମପୀଠ। ମହାପ୍ରଭୁ ଜଗନ୍ନାଥଙ୍କ ମହିମା ପ୍ରଚାର ଲାଗି ରାଜ୍ୟ ସରକାର ଅନେକ କାର୍ଯ୍ୟ କରୁଥିଲେ ବି ବନ୍ଧୁ ମହାନ୍ତିଙ୍କ ଜନ୍ମପୀଠ ଆଜି ବି ଅବହେଳିତ ହୋଇ ପଡ଼ି ରହିଛି। ବାରମ୍ବାର ଏହି କ୍ଷେତ୍ରକୁ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ଦେବାକୁ ଦାବି କରିଆସୁଥିଲେ ବି ଏପର୍ଯ୍ୟନ୍ତ ତାହା ସମ୍ଭବ ହୋଇପାରିନି, ଯାହାକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
ବନ୍ଧୁ ମହାନ୍ତିଙ୍କର ଲଢ଼େଇ ଏବେ ନୁହେଁ, ମୋର ଯିଏ ସାଆନ୍ତ ଶ୍ୱଶୁର ଥିଲେ ସେ ମଧ୍ୟ ଏ ବାବଦରେ ବହୁତ ଲଢ଼େଇ କରିଛନ୍ତି। ସେ ପୁରୀରେ ଚାକିରି କରିଥିଲେ, ଯେତିକି ଟଙ୍କା ଦରମା ପାଉଥିଲେ ଏଇ ଲଢ଼େଇରେ ସେ ପଇସା ସାରୁଥିଲେ। ତ ତାଙ୍କ ପରେ ଆମେ ଲଢ଼େଇ ଜାରି ରଖିଛୁ। ଏ ବନ୍ଧୁ ମହାନ୍ତି ପୀଠ ଯେଉଁ, ଏ ପୀଠକୁ ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏ ପୀଠକୁ ବନ୍ଧୁ ମହାନ୍ତି ପୀଠ ଭାବରେ ନାମିତ କରାଯାଉ, ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଉ। ସରପଞ୍ଚ ଭାବରେ ଆମ ଯେଉଁ ସ୍ଥାନୀୟ ବିଧାୟିକା ଯିଏ, ତାଙ୍କ ପାଖରେ ଦାବି ନେଇକି ପହଞ୍ଚିଥିଲୁ। ସେ ମଧ୍ୟ ଆମ ଦାବି ଗ୍ରହଣ କରିଥିଲେ, ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି। ତାଙ୍କରି ସାହାଯ୍ୟ ସହଯୋଗରେ ଏଠାରେ ଏକ ବ୍ରୋଞ୍ଜ ପ୍ରତିମୂର୍ତ୍ତି ସ୍ଥାପନା ହେବାକୁ ଯାଉଛି। ଆମେ ସେଥିପାଇଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ସରକାରଙ୍କୁ, ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆହେଲେ ଧୀରେ ଧୀରେ ରାସ୍ତାଘାଟ ବାଟ ସବୁ ବାଗା ହେବ କି ହେବ। ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ସରକାରଙ୍କୁ, ଆପଣଙ୍କ ମାଧ୍ୟମରେ ଯାଇକି ପହଞ୍ଚୁ ତାଙ୍କ କାନରେ। ଭକ୍ତମାନେ ଯେଉଁ ଆସୁଛନ୍ତି ପ୍ରସାଦ ସେବନ ପାଇଁ, ଗୋଟେ ଗୃହ ନିର୍ମାଣ ହେବ, ସେଠାରେ ବସିକି ଖାଇବେ।
ଜଗନ୍ନାଥଙ୍କ ମହିମାର ପ୍ରଚାର ପ୍ରସାର ଲାଗି ଅନେକ ପଦକ୍ଷେପ ନିଆଯାଉଛି, କିନ୍ତୁ ଏଭଳି ଜଣେ ପରମ ଭକ୍ତ ପୀଠର ଉନ୍ନତିକରଣ ଲାଗି ବହୁବାର ଦାବି ହେଉଛି। ସେପଟେ ଏହି ପୀଠର ଉନ୍ନତିକରଣ ଲାଗି ପଦକ୍ଷେପ ନିଆଯାଉଥିବା କହିଛି ଜିଲ୍ଲା ପ୍ରଶାସନ।
ପୁରୁଣା ଚିଠିପତ୍ର କ'ଣ କମ୍ୟୁନିକେସନ ଗଭର୍ଣ୍ଣମେଣ୍ଟ ସହିତ ହେଇଥିଲା, ଆମେ ସେଇଟା ଦେଖିକିରି ଯାହା ହେଇପାରିବ ସେଥି ନିମନ୍ତେ ଆମେ ଗୋଟେ ଇନକ୍ୱାରି ରିପୋର୍ଟ କରିକି ଗଭର୍ଣ୍ଣମେଣ୍ଟକୁ ଜଣେଇବୁ। ସେଟା ଉନ୍ନତି ଯେମିତି ହେଲେ କରିବୁ ଆମେ, କିଛି ପ୍ରୋବ୍ଲେମ୍ ନାହିଁ। ପ୍ରଶାସନ ଦ୍ୱାରା ଯାହା ହେଇପାରିବ ଆମେ ମସ୍ତ ସାହାଯ୍ୟ କରିବୁ।
ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।